ଜୟ ଜଗନ୍ନାଥ। ପ୍ରବଳ ଖରା। ବର୍ତ୍ତମାନ ମୁଁ ଚାଲିଲି ମାଛ ଆଣିବାକୁ। ଭାଇ କହିଲା, ଟିକେ ମାଛ ତରକାରୀ ଭାତ ଟିକେ କର, ଆମେ ଟିକେ ଖାଇବା। ବର୍ତ୍ତମାନ ମୁଁ ଚାଲିଲି ମେନ୍ ରୋଡ଼କୁ। ମେନ୍ ରୋଡ଼ ବାହାରିକି ବାଁ ସାଇଡ଼୍ ଗୋଟେ ମାଛ ଦୋକାନ ଅଛି, ସେଠି ପହଞ୍ଚିଲା ବେଳକୁ ମାଛ ଆଉ ନାହିଁ, ଦୁଇଟା ଅଛି, ଅଧିକ ନୁହଁ। ମୁଁ କହିଲି, ଭାଇ ଟିକେ କାଟି କୁଟିକି 600 ଭଳିଆ ଦିଅ। ଆଉ 650 ଗ୍ରାମ ମାଛ ଆଣିଲି, ଅଧିକ ବି ନାହିଁ। ରେଡ଼ି ହେଲା ମାଛ। ତାପରେ ଆସିଲି ରେହମାନ ଭାଇ ଦୋକାନକୁ। ରେହମାନ ସଉଦା ଆଣିଲି। ରେହମାନ କହିଲେ, ହାତ ବଢ଼େଇ ଦେଉଛି, ପଇସା ନେବ। ସେଠୁ ପଟିଆ କଲେଜ ଗେଟ୍ ଦେଇ ଡାଇରେକ୍ଟ ଆସି ପହଞ୍ଚିଗଲି ରୁମ୍ରେ। ରୁମ୍ରେ ମଧ୍ୟ ମାଛ ଫାଛ କଟାକଟି ହେଇଥିଲା, ତାକୁ ହଳଦୀ ଗୋଳି ରେଡ଼ି କରି ଭଜା ଷ୍ଟାର୍ଟ କରିଦେଲି। ଭଜା ସରିଲା ପରେ ଗୋଟେ ଭଜା ଖାଇଲି, ଅଧିକ ନୁହଁ, ଗୋଟେ ଖାଇଲି। ତାପରେ ତାକୁ ତରକାରୀ କରିବା ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଦେଖିପାରୁଥିବେ ମାଛ ଭଜା ଚାଲିଛି, ତାପରେ ତରକାରୀ ହେଇଗଲା ରେଡ଼ି। ତରକାରୀ ଏଠି ଭାଇ ଆସିକି ପହଞ୍ଚିଗଲା ରୁମ୍ରେ। ଭାଇ ବର୍ତ୍ତମାନ ବାଢ଼ିକି ଖାଇବ ତରକାରୀ। ମାଛ ମୁଣ୍ଡ ଗୋଟେ ଫାଳେ ଆଣିଥିଲି, ଭାଇ ଭାତ ବାଢ଼ିଲା ତରକାରୀ, ମାଛ ତରକାରୀ ଭାତ ଖାଇକି ଭାଇ ବହୁତ ଖୁସି। ସେଇ ତାକୁ ତରକାରୀ ବହୁତ ଭଲ ଲାଗିଲା। ତାପରେ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଗାଧେଇ ପାଧେଇ ବର୍ତ୍ତମାନ ପଳେଇ ଆସିଲି, ରେଡ଼ି ହେଇଗଲି ଗାଧେଇ ପାଧେଇ। ବର୍ତ୍ତମାନ ମୋର ମଧ୍ୟ ଖାଇବା ଷ୍ଟାର୍ଟ ହେଇଗଲା। ଖାଇସାରି, ପ୍ରବଳ ଗରମ ହେଉଛି, ଖାଇସାରିକି ପୁରା ମାନେ ଅଚିନ୍ତାରେ ଶୋଇବି। ତାପରେ ଉଠି ବୁଲାବୁଲି କରିବାକୁ ଯିବି। ରହିଲି, ଜୟ ଜଗନ୍ନାଥ।